ଟିମ୍ ଇଣ୍ଡିଆ ତାର ପରବର୍ତ୍ତୀ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସହିତ ପର୍ଥରେ ଖେଳିବ। ଏହି ମୁକାବିଲା ପୂର୍ବରୁ ଟିମ୍ ଇଣ୍ଡିଆର ବ୍ୟାଟିଂ କୋଚ୍ ବିକ୍ରମ ରାଥୋଡ ପ୍ରେସ୍ କନଫରେନ୍ସରେ ଆସିଥିଲେ। ଏହି ପ୍ରେସ୍ କନଫରେନ୍ସରେ ବିକ୍ରମ ରାଥୋଡ କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ତାଙ୍କୁ ଯେତେବେଳେ ରିଷଭ ପନ୍ତ ଖେଳିବେ କି ନାହିଁ ପଚରାଯିବାରୁ ସେ କହିଛନ୍ତି, ରିଷଭ ପନ୍ତ ବର୍ତ୍ତମାନ ପ୍ଲେଇଂ 11ରେ ରହିବେ ନାହିଁ। ଏହା ବ୍ୟତୀତ ତାଙ୍କୁ କେଏଲ୍ ରାହୁଲଙ୍କ ଜାଗାରେ ରିଷଭ ପନ୍ତଙ୍କୁ ଖେଳାଯିବ କି ବୋଲି ପ୍ରଶ୍ନ କରାଯାଇଥିଲା, ଯେଉଁଥିରେ ସେ କହିଛନ୍ତି, ବର୍ତ୍ତମାନ ରିଷଭ ପନ୍ତଙ୍କ ବିଷୟରେ ଆମେ ଭାବିନାହୁଁ, କାରଣ ରାହୁଲଙ୍କୁ ଟିମ୍ରୁ ବାହାର କରାଯିବ ନାହିଁ। କାରଣ କେଏଲ୍ ରାହୁଲ ଜଣେ ଭଲ ଖେଳାଳି ଅଟନ୍ତି ଏବଂ ଦୁଇଟି ମ୍ୟାଚ୍ରେ ଖରାପ ପ୍ରଦର୍ଶନ ପାଇଁ ତାକୁ ବାହାର କରାଯାଇପାରିବ ନାହିଁ। ଏଥିରୁ ସ୍ପଷ୍ଟ ହୋଇଛି କି ଯେ କେଏଲ୍ ରାହୁଲ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ଓପନିଂ କରିବେ। ଏହା ବ୍ୟତୀତ ସେ କହିଛନ୍ତି, ପନ୍ତ ଜଣେ ଭଲ ଖେଳାଳି ଅଟନ୍ତି ଏବଂ ଆମେ ତାଙ୍କୁ ପ୍ରସ୍ତୁତ ରହିବାକୁ କହିଛୁ, କାରଣ ଏହି ଟୁର୍ଣ୍ଣାମେଣ୍ଟ ବହୁତ ବଡ଼ ଅଟେ ଏବଂ କେବେ ବି ତାଙ୍କୁ ମୌକା ମିଳିପାରେ। କୋଚ୍ଙ୍କ ଏହି ପ୍ରେସ୍ କନଫରେନ୍ସରୁ ଜଣାପଡ଼ିଛି କି ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ଲେଇଂ 11ରେ ରିଷଭ ପନ୍ତ ରହିବେ ନାହିଁ ଏବଂ କେଏଲ୍ ରାହୁଲ ରୋହିତ ଶର୍ମାଙ୍କ ସହ ଓପନିଂ କରିବା ଦେଖିବାକୁ ମିଳିବ। ତେବେ କୋଚ୍ ବିକ୍ରମ ରାଥୋଡ଼ଙ୍କ ପ୍ରେସ୍ କନଫରେନ୍ସ ପରେ ଭାରତର ପ୍ଲେଇଂ 11 କିଭଳି ହେବ ତାହା ସ୍ପଷ୍ଟ ହୋଇଯାଇଛି। ଭାରତର ପ୍ଲେଇଂ 11ରେ ରହିବେ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଏବଂ ଅର୍ଶଦୀପ ସିଂ। ଯେଉଁ ପ୍ଲେଇଂ 11 ଗତ ଦୁଇଟି ମ୍ୟାଚ୍ରେ ଖେଳିଥିଲେ, ସେହି ପ୍ଲେଇଂ 11 ସହ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ। ଭାରତ ପାଇଁ ଏହି ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।